ଚାଷୀ ଙ୍କୁ ମିଳୁନାହିଁ ଆଳୁ। ଆଳୁ ଖୋଲା ବଜାରରେ ବିକ୍ରି ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଆଳୁ ବିହନ। ପିପିଲି ସାତଶଙ୍ଖ ହାଟ ଆଳୁ ଗୋଦାମରେ ସରକାରୀ ଆଳୁ ବିହନ ବିକ୍ରିକୁ ନେଇ ଏବେ ସରକାରୀ ଅଧିକାରୀ ଓ ସରକାରଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି ଚାଷୀ ଓ ବିଭିନ୍ନ ରାଜନୈତିକ ଦଳ। ଗତ କିଛିଦିନ ଧରି ରାଜ୍ୟରେ ଆଳୁ ସଙ୍କଟ ଦେଖା ଦେଇଥିଲା ବେଳେ ଆଳୁ ଚାଷ ପାଇଁ ସରକାର ଚାଷୀଙ୍କୁ ଆଳୁ ବିହନ ସୁଲଭ ମୂଲ୍ୟରେ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିଲୋ ପ୍ରତି 20 ଟଙ୍କା ହିସାବରେ ଚାଷୀ ପ୍ରତି 3 ବସ୍ତା କିମ୍ବା 5 ବସ୍ତା ଆଳୁ ବିହନ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ମାତ୍ର ସରକାରୀ ଆଳୁ ବିହନ ଚାଷୀ ଉଦ୍ୟାନ ବିଭାଗ ପରିବର୍ତ୍ତେ ବଜାରରେ କିଣୁଥିବାର ଏବେ ନଜରକୁ ଆସିଛି। ଦେଖନ୍ତୁ ଏହି ଭିଜୁଆଲକୁ, ଯେଉଁଥିରେ ଚାଷୀ ଓ ଆଳୁ ଗୋଦାମରେ ଥିବା ବ୍ୟକ୍ତି ବିଶେଷ ସରକାରୀ ଆଳୁ ବିହନକୁ ନେଇ କଥା କଟାକଟି ହେଉଛନ୍ତି।
ଏଇଠି ଦେଇଦେ।
ନାଇଁ, ଏ ଯେଉଁ ଆଳୁଟା ନାହିଁ କି ଏଠି, ଏ ଆଳୁଟା କ'ଣ ତ ଡିପାର୍ଟମେଣ୍ଟ ହର୍ଟିକଲଚର ଆଳୁ ଏଠି କାହିଁ ଅଛି?
ସେମାନେ ଦଉଛନ୍ତି।
ତାହେଲେ
ସେ ତ ଦଉଛନ୍ତି ବିକିବା ପାଇଁ।
ମାନେ କିଏ, ହର୍ଟିକଲଚର ବାଲା?
ଆଉ ଇଏ କ'ଣ ଗୋଟେ ଇଏ?
ତା ସାତଶଙ୍ଖରେ ଆସି ବିକା ହେଉଛି ହର୍ଟିକଲଚର ବାଲା। ଇଏ ସାର୍ ଡିପାର୍ଟମେଣ୍ଟ ଆଳୁ ନା? ମୁଁ ଯାଇଥିଲି କାଲି ହର୍ଟିକଲଚର, ମୋତେ ମନା କଲେ, ଡକୁମେଣ୍ଟ ନେଇକି ଆଇଲେ ତମକୁ ଆଳୁ ଦିଆହବ, କିନ୍ତୁ ଖୋଲା ବଜାରରେ
ଯେ ଆଣିଥିବ, ଯିଏ ଦେଇଛି।
ସାର୍ ଦେଇଛି କିଏ ସେ?
ସେ ଯିଏ ଦେଇଛି ଆଉ
ତମେ ଜାଣିଥିବ କିଏ ଦେଇଛି।
ନା, ଇଏ ଜାଣିନଥିବ।
ଆଉ ତମେ ଏଠି ବିକୁଛ, ଜାଣିନ ପୁଣି?
ଇଏ କିଛି ଜାଣିପାରିବନି କିଛି ନାହିଁ। ମାଲ କୋଉଠୁ ଆଇଲା, କ'ଣ ହେଲା, ଇଏ ବିକିବା ଲୋକ କିଛି।
ସରକାରୀ ଆଳୁ ବିହନ ଏଠାକୁ କେମିତି ଆସିଲା, ଗୋଦାମରେ ଗଚ୍ଛିତ ଥିବା ସରକାରୀ ଆଳୁ ବିହନ ପଛରେ କାହାର ରହିଛି ହାତ, ତାହାକୁ ନେଇ ଉଦ୍ୟାନ ବିଭାଗକୁ ଟାର୍ଗେଟ କରିଛି କଂଗ୍ରେସ। ସରକାରୀ ଆଳୁ ବିହନ କଳାବଜାରୀ ହେଉଥିଲା ବେଳେ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆଳୁ ମଞ୍ଜି ଆସିଲା, ଚାଷୀଙ୍କ ମନରେ ଆଗ୍ରହ ବି ଆସିଲା, ଯାହା ହେଉ ସରକାର ଆଳୁ ବିହନ ଦେବେ, ପ୍ୟାକେଟକୁ 1000 ଟଙ୍କା, 3 ପ୍ୟାକେଟ ନେଲେ, ଅତି ବେଶୀରେ 3 ପ୍ୟାକେଟ, ଅତି କମରେ 3 ପ୍ୟାକେଟ, ବେଶୀରେ 5 ପ୍ୟାକେଟ। ଜଣେ ଚାଷୀ ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର, ପଟ୍ଟା ଦେଲେ 3000 ଟଙ୍କା ପାଇବ, ନହେଲେ 5000 ଟଙ୍କା ପାଇବ। ଏବଂ ସେ ଚାଷୀ ଆଳୁ ଲଗେଇଲା ପରେ, ଆଳୁ ଗଛ ହେଲା ପରେ ତା'ର ସବସିଡ଼ି ପାଇବ ସେ 500 ଟଙ୍କା। ସେଇଟା ଜିଓ ଟ୍ୟାଗିଂ ହେବ। ଆଳୁ ସେଇ ଅନୁସାରେ ମଞ୍ଜି ଦିଆଯାଉଥିଲା, ସାକ୍ଷୀଗୋପାଳ ପଟ୍ଟନାୟକିଆ ଫାର୍ମରେ ଦିଆହେଉଥିଲା ଏବଂ ପିପିଲିରେ ମଧ୍ୟ ଦିଆଯାଉଥିଲା। ଗତକାଲି ଗୋଟେ ଖବର ମିଳିଲା, ସାତଶଙ୍ଖ ବଜାରରେ ଜନୈକ ବ୍ୟବସାୟୀ ଚୋରା ଆଳୁ ମଞ୍ଜି ବେପାର କରୁଛନ୍ତି। ଶହ ଶହ ପ୍ୟାକେଟର ଆଳୁ ମଞ୍ଜି ଆସିଲା କେଉଁଠୁ, କିଭଳି ଭାବରେ ସେ ଆଳୁ ମଞ୍ଜି ଆଣିଲେ? ଆଜି ମୁଁ ଯାହା ଖବର ପାଇଲି, ଜଣେ ଷ୍ଟାଫଙ୍କ ଥ୍ରୁରେ ବିନା କାଗଜପତ୍ରରେ ସିଏ ଜଣେ ଭଦ୍ର ବ୍ୟକ୍ତି ଆଳୁ ବ୍ୟବସାୟୀଙ୍କୁ ଆଳୁ ମଞ୍ଜି, ଶହ ଶହ ପ୍ୟାକେଟ ଆଳୁ ମଞ୍ଜି ତାଙ୍କୁ ଦିଆଯାଇଛି ଏବଂ ସେ ଆଳୁ ମଞ୍ଜି ଡାଇରେକ୍ଟ ଖୋଲା ବଜାରରେ କଳାବଜାରୀ କରୁଛନ୍ତି। ସରକାର ଅଫିସର, ସରକାରୀ ଅଫିସର, ସରକାରୀ ନେତା ସମସ୍ତେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେ ଚାଷୀଙ୍କ ବିହନକୁ ଯିଏ କଳାବଜାରୀ କରୁଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବା ନିହାତି ଆବଶ୍ୟକ। ଆମେ ୟାକୁ ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ ଏଭଳି କାର୍ଯ୍ୟକ୍ରମରୁ। ଏବଂ ଇଏ ସରକାରରେ ଇଏ ଗୋଟେ ଅପାରଗ ସରକାର। ଇଏ କ'ଣ କେଉଁଠି ହେଉଛି କେହି କିଛି ଜାଣୁନାହାନ୍ତି।
କ'ଣ ହେବା ଦରକାର, ଆପଣ କ'ଣ ଦାବି ରଖିବେ?
ମୋର ଦାବି, ଯେଉଁ ଇନକ୍ୱାରି ନୁହେଁ, ନିହାତି ହେବା ଦରକାର। ଜଣେ ଷ୍ଟାଫ୍ ଏଥିରେ ସମ୍ପୃକ୍ତ କି ଅଫିସର ସମ୍ପୃକ୍ତ, କିଏ ସମ୍ପୃକ୍ତ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଆଇନଗତ ବ୍ୟବସ୍ଥାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ନୀଳାଞ୍ଚଳ କୃଷକ ମହାସଂଘ ପିପିଲି ବ୍ଲକ ସଭାପତି, ନାଁ ସୁଦର୍ଶନ ପ୍ରଧାନ।
ଦେଖନ୍ତୁ, ବର୍ତ୍ତମାନ ସରକାରୀ ଯେଉଁ ଆଳୁ ବିହନ ପ୍ରାଇଭେଟ ଗୋଦାମରେ ରହୁଛି, ଆପଣ ମଧ୍ୟ ତାକୁ ଅଭିଯୋଗ ଆଣିଛନ୍ତି ଆଜି, ସେ ନେଇ କ'ଣ ଆପଣ କହିବେ?
କାଲି ମୁଁ ଗୋଟେ ଖାଇବା ଆଳୁ ପାଇଁ ଆସିଥିଲି। ଖାଇବା ଆଳୁ ନେବାକୁ ଆସିଲା ବେଳେ ମୁଁ ଦେଖିଲି ଯେ ଡିପାର୍ଟମେଣ୍ଟର ଆଳୁ ଏଠି ଥୁଆ ହେଇଛି। ତାପରେ ମୁଁ ବୁଝିଲା ବେଳକୁ କି ଏଠି ଡିପାର୍ଟମେଣ୍ଟର ଆଳୁ କ'ଣ, ହର୍ଟିକଲଚର ଆଳୁ ତ ବିହନ ମଞ୍ଜି ଚାଷୀ ନେବା କଥା, ଗୋଦାମରେ କ'ଣ ପାଇଁ ବିକ୍ରି ହେଉଛି ଡିପାର୍ଟମେଣ୍ଟ ଆଳୁ? ସିଏ କହିଲେ ନାଇଁ ନାଇଁ, ଆଉ ଏତିକି ଅଛି, ସବୁ ସରିଲାଣି। ଆଚ୍ଛା, ସରିଲାଣି କେତେ? ମାନେ ଗୋଟେ ଗାଡ଼ି, ବାହାର ଗାଡ଼ି ଯାଇଥିଲା, ତାର 22 ବସ୍ତା ଲୋଡ଼ ହେଇଥିଲା, ଆଉ 5-7 ବସ୍ତା ଥିଲା। ତାର ଯିଏ ଗୁମାସ୍ତା ଥିଲେ, ଗୁମାସ୍ତାକୁ ପଚାରିବାରୁ ସିଏ ଡାଇରେକ୍ଟ କହିଲେ ତ ସେ ତ ଡିପାର୍ଟମେଣ୍ଟ ବାଲା ଆମକୁ ଦେଉଛନ୍ତି, ବିକ୍ରି କରିବାରେ ଅସୁବିଧା କ'ଣ ଅଛି?
ଆଉ ଚାଷୀମାନଙ୍କର କିଛି ନାହିଁ। ଚାଷୀ ତ ହେଉଛି ଥରେ ଡକୁମେଣ୍ଟ ଦେଇକି ନେଲେ ସେ 10 5ଟା କି 5ଟାରୁ ଅଧିକ ନାହିଁ, 5ଟା କି 3ଟା ନେଲେ ସେ ଚାଷ କରି ଗୁଜୁରାଣ ମେଣ୍ଟେଇବେ। ଆଉ ଇଏ ଡାଇରେକ୍ଟ କହୁଛନ୍ତି ଯେ ହର୍ଟିକଲଚର ବାଲା ଏଠି ବିକ୍ରି କରୁଛନ୍ତି ଆଳୁ।
ଆଜି ମଧ୍ୟ ହର୍ଟିକଲଚର ଅଫିସର ମାନେ ଆସିଥିଲେ ଇନକ୍ୱାରି କରିବାକୁ।
ଆଜ୍ଞା।
ଇନକ୍ୱାରି ମଧ୍ୟ ଆପଣ ଦେଖିଲେ, କେତେ ସନ୍ତୁଷ୍ଟ ତାଙ୍କ କଥାରେ?
କେବେ ନୁହଁ। ଯେଉଁଠି ଆମର ପିପିଲିର ହର୍ଟିକଲଚର ଅଫିସ ଅଛି, ଅଫିସରୁ ଆମ ସାତସଂଘରେ ଥିବା ଯେଉଁ ଗୋଦାମ ମାଲିକ ଘର ଚିତ୍ତନ ବାବୁ ବୋଲି, ତାଙ୍କ ଘର 2 କିଲୋମିଟର ହରିଅନ୍ତା। ତେଣୁକରି ନିଶ୍ଚିତ ଭାବରେ ଏଇ ପିପିଲିରୁ ଆଣିଥିବେ ଆଉ।
ଆ ଭିତରେ ଗୋଟେ ଅଧିକାରୀଙ୍କର ହାତ ରହୁଛି।
ନିଶ୍ଚିତ ବିଭାଗୀୟ ଅଧିକାରୀ ଏତକ କରିଛନ୍ତି। ଆମର ପିପିଲି ବିଭାଗୀୟ ଅଧିକାରୀ ମାନେ ଗୁମାସ୍ତା କହିବା କଥା ପିପିଲିରୁ ଆସିଛି ହର୍ଟିକଲଚରରୁ, ତେଣୁକରି ବିଭାଗୀୟ ଅଧିକାରୀ ହିଁ ଦାୟୀ ୟା ଦେହରେ।
କ'ଣ ହେବା ଦରକାର?
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତ କାହିଁ ଏଫଆଇଆର କରାଯାଉନି? ସରକାରୀ ଆଳୁ ଆସିକି ପ୍ରାଇଭେଟ, ଏଫଆଇଆର କ'ଣ ପାଇଁ କରୁନାହାନ୍ତି ବିଭାଗ?
ମ୍ୟାଡ଼ାମ ତ ଏଫଆଇଆର ତ ଏପର୍ଯ୍ୟନ୍ତ କାଲିଠୁ ଜାଣିଲେଣି ଏଫଆଇଆର କରୁନାହାନ୍ତି। ନିଶ୍ଚିତ ୟାଙ୍କର କ'ଣ ଭୁଲ ଥିବ। ବେପାରୀ ଆଉ ବିଭାଗୀୟ ଅଧିକାରୀ ୟାଙ୍କର ନିଶ୍ଚିତ କ'ଣ ଅଛି ଆଉ ଗୋପନୀୟତା ଅଛି ଆଉ।
ଆଉ ଆଳୁ ତାହେଲେ ଚାଷ କେମିତି ଚାଷୀ କରିବେ? ଆଳୁ ତ ସରକାରୀ।
ଇଏ ତ ଆଳୁ ବିକିଲେ ଆଉ ଚାଷୀ ଚାଷ କ'ଣ କରିବେ? ଆଚ୍ଛା, ଆମର ଗୋଦାମକୁ ଆସିଲା 22 ବସ୍ତା ଲୋଡ଼ ହେଇକି ବାହାର ଗାଡ଼ିରେ ଯାଇଛି। ଆଉ 6-7 ବସ୍ତା ଥିଲା ନା 8 ବସ୍ତା କ'ଣ ଥିଲା, ଇଏ ଥିଲା। 22 ବସ୍ତା ଗାଡ଼ି ଗୋଟେ ବାହାର ଗାଡ଼ିରେ ଲୋଡ଼ ହେଇକି ଗଲା। ତେଣୁ ଏତେ ପରିମାଣରେ ଧାନ ତ ନାହିଁ ଗୋଟେ ଚାଷୀ 5ଟା ନେଇପାରିବ। ଆଉ ଗୋଟେ ବିଭାଗୀୟ ଅଧିକାରୀ ଦରକାର ପଡ଼ିଲେ ଗୋଟେ ଟ୍ରିପ୍ ବିକିପାରିବ। ଏ ତ ଗୋଟେ ଟ୍ରିପ୍ ମାଲ ଥିଲା ଏଠି।
ସେପଟେ ସରକାରୀ ଆଳୁ ସାତଶଙ୍ଖ ବଜାରରେ ଥିବା ଆଳୁ ଗୋଦାମରେ କିଭଳି ଗଚ୍ଛିତ ରହିଲା ତାହା ଅନୁଧ୍ୟାନ କରିବା ନିମନ୍ତେ ଉଦ୍ୟାନ ବିଭାଗ ପ୍ରାୟ 5 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଳୁ ଗୋଦାମରେ ଥିବା ସରକାରୀ ଆଳୁ ବିହନ ଜନୈକ ଚାଷୀର କହି ବିଭାଗର ଦୁର୍ବଳତାକୁ ପଦାରେ ପକାଇଛନ୍ତି। ସରକାରୀ ଆଳୁ ବିହନ ଗୋଦାମରେ ଗଚ୍ଛିତ ରଖିବାକୁ ଅତି ହାଲୁକା ଭାବରେ ନେଇଛି ବିଭାଗ।
ମୁଁ କହୁଛି, ଏଇ ଯେଉଁ 24 ବର୍ଷ ଭିତରେ ବିଜେଡ଼ି ସରକାର ଥିଲାବେଳେ 24 ବର୍ଷ ଭିତରେ ଆଳୁ କିଲୋ କେବେ 60 ଟଙ୍କା 80 ଟଙ୍କା ହେଇନଥିଲା। କୋଲେଷ୍ଟ୍ରଲର ଅଭାବ ହେଉ କି ଯାହା ହେଉ, କିନ୍ତୁ ଆଳୁ କିଲୋ 20ରୁ 30 ଟଙ୍କା ଭିତରେ ରହିଥିଲା। ଆଜି ସକାଳ ନ୍ୟୁଜ୍ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଶହ ଶହ ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ଅଟକେଇଛି ଜଳେଶ୍ୱର ବରଡ଼ ଉପରେ। ତେଣୁକରି ମୁଁ କହିବା କଥା, ଆମ ପୁରୀ ଜିଲ୍ଲାରେ ଏକମାତ୍ର ସାତଶଙ୍ଖ ହେଉଛି ଯେଉଁଠି ଆଳୁ କୋଲେଷ୍ଟ୍ରଲ ସେଇଟା କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ ସମୟରେ ଆମେ ବିରୋଧୀ ଦଳ ହିସାବରେ ଦାବି କରି ଆସୁଥିଲୁ। ନା ପୂର୍ଣ୍ଣ ଯିଏ ପୂର୍ବ ସରକାର ତାଙ୍କର କିଛି ମାନେ ଦାୟିତ୍ୱ ଜ୍ଞାନ ରହିଲା, ନା ଏବେ ଯିଏ 6 ମାସ ହେଲା ଆସିଛନ୍ତି ନୂଆ ସରକାର ତାଙ୍କର କିଛି ଦାୟିତ୍ୱବୋଧ ରହୁଛି। କଥାରେ କହିବା, କାମରେ କରିବା ଦୁଇଟା ଡିଫରେଣ୍ଟ କଥା। ସେ କହିଦେଇକି ଗଲେ, 2 ମାସ ହେଇଗଲାଣି। ଯେତେବେଳେ ଆସିଥିଲେ କୁମାର ଉତ୍ସବରେ ମୁଁ ଶୁଣିଛି ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଆମେ ଏଇଟାକୁ ତତ୍କାଳୀନ କାର୍ଯ୍ୟକ୍ରମ କରିକିରି ପୁଣି ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବୁ ଏବଂ କୋଲେଷ୍ଟ୍ରଲକୁ କାର୍ଯ୍ୟକ୍ରମ କରିବୁ। କିନ୍ତୁ କହିବାର 2 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ହେଲାଣି ପାଦୁଟିଏ ବି ସେ ଦିଗରେ ଆଗେଇ ନାହାନ୍ତି। କିନ୍ତୁ ଏପଟେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦିଆହେଉଛି ତୁମେମାନେ ଆଳୁ ଲଗାଅ, ଆଳୁ ଲଗାଅ, କିନ୍ତୁ ଆଳୁ ଲଗେଇଲା ପରେ ସେଇଟା ରଖିବେ କେମିତି? ଆପଣ ତ ଦେଖିଥିବେ ବିଗତ ଦିନରେ ସେମିତି ଆଳୁ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ମିଳିନି। ସେ ଚାଷ କରିକି ଲକ୍ଷ ଲକ୍ଷ କୁଇଣ୍ଟାଲ ଆଳୁ ଚାଷ ରହିପାରିଲାନି। ଖାଲି ପଇସାଟା କେମିତି ଆସିବ ସେ ବାଟ କରୁଛନ୍ତି, କେମିତି ପିସି ମିଳିବ। ଖାଲି ସରକାର ଘୋଷଣା କରିଦେଲେ କେମିତି 5 ଟଙ୍କା ସେଥିରୁ ପିସି ମିଳିଲେ ଆମେ ସେଠି ଖାଇବୁ। ଚାଷୀ ଆଉ କୃଷକମାନଙ୍କ କଥା କି ଯେଉଁ ଚାଷ କଥା ଏମାନଙ୍କର ମନରେ ନାହିଁ। ଇଏ ଖାଲି ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଛନ୍ତି, କେବଳ କେମିତି କୃଷକମାନଙ୍କୁ ପ୍ରତିଶ୍ରୁତି ଦେବୁ, ମହିଳାମାନଙ୍କୁ ପ୍ରତିଶ୍ରୁତି ଦେବୁ, ଯୁବକମାନଙ୍କୁ ପ୍ରତିଶ୍ରୁତି ଦେବୁ, କିନ୍ତୁ ସେଇଟା ଫଳପ୍ରଦ ହେବା ଦରକାର, ସେଇଟା କାମରେ କରିବା ଦରକାର। ଆଗେ କୋଲେଷ୍ଟ୍ରଲଟା କାର୍ଯ୍ୟକ୍ରମ କରାଯାଉ, ସେଇଟା ଯେମିତି ଚାଲିଲେ ତାପରେ ଆଳୁ ଚାଷ କଲେ ସେଠି ରହିବ। ଆଗ ଆଳୁ ଚାଷ କରିବେ, ସେଇଟା କାର୍ଯ୍ୟକ୍ରମ ହେଇପାରିବନି। ତେଣୁକରି କଥାରେ ନୁହଁ, ଆମେ କହୁଛୁ କାମରେ କରିକି ଦେଖାଅ।
ମୁଁ ତ କାଲି ରାତିରେ ଏଇଟା ଖବର ପାଇଲି ଯେ ବିଳମ୍ବିତ ରାତି ହେଇଯାଇଥିଲା। ତେଣୁ ତଥାପି ଆମ ଷ୍ଟାଫ୍ ଜଣଙ୍କୁ କହିଲି, ମୁଁ କହିଲି ଯାଇ ଟିକେ ଦେଖିଦେଇକି ଆସ। ସିଏ ବି ତାଙ୍କୁ କଣ୍ଟାକ୍ଟ କଲେ, ସେ ସେଇ କଥା କହୁଛନ୍ତି ଯେ ଚାଷୀ ଜଣେ କିଏ ସେ ଆଣିକି ରଖିଦେଇଥିଲେ ଆଉ ସେ ତାଙ୍କର ପୁଣି ନେଇଯିବେ, କାଲି ସକାଳୁ ନେଇଯିବେ। ତେଣୁ ସେଥିପାଇଁ ଆମେ ଆଜି ଇନକ୍ୱାରିରେ ଆସିଥିଲୁ। ସକାଳେ ତ ମିଟିଂ ଥିଲା, ଆମେ ଯାଇଥିଲୁ ପୁରୀ। ତେଣୁ ଏବେ ଟିକେ ଇନକ୍ୱାରିରେ ଆସିଥିଲୁ। ଆସିଲା ପରେ ଜଣାପଡ଼ିଲା ତାଙ୍କ ଗୋଦାମ ବନ୍ଦ ଅଛି। ଏବେ ବର୍ତ୍ତମାନ ଗୋଦାମରେ ଆମେ କିଛି ଆଳୁ ବି ଦେଖିବାକୁ ପାଇଲୁନି। କିନ୍ତୁ ତାଙ୍କୁ ଫୋନ୍ କଲୁ, ସେଥିପାଇଁ ତାଙ୍କ ଫୋନ୍ ନମ୍ବର ଆଣିକି ଫୋନ୍ କରିବା ପରେ ସେ ଜଣେଇଲେ ଯେ ସେଇ କଥା ଯାହା କହିଥିଲେ ଆମ ଷ୍ଟାଫ୍ ଯେ ମୋର ଜଣେ ଚାଷୀ, ଜଣେ ଚିହ୍ନା ପରିଚିତ ଚାଷୀ, ତାଙ୍କ ଆଳୁଟା ଏଠି ରହିଯାଇଥିଲା ଆଉ ସେ ତାପରେ ସକାଳୁ ତାଙ୍କର ନେଇଯାଇଛନ୍ତି। ଏଇ କଥାଟା ଆମେ ଜାଣିବାକୁ ବର୍ତ୍ତମାନ ପାଇଲୁ।
ମ୍ୟାଡ଼ାମ, ଦେଖନ୍ତୁ, ସେ କହିଲେ ଗୋଟେ ଚାଷୀର ଆଳୁ ପ୍ରାଇଭେଟ ଗୋଦାମରେ କେମିତି ରହିବ?
ହଁ, ଆକ୍ଚୁଆଲି କେତେ ବସ୍ତା ଥିଲା ତ ଏକ୍ଜାକ୍ଟଲି ଆମେ ଜାଣିନୁ, କାରଣ ଆମର ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ ଅତି କମ୍ରେ 3 ବସ୍ତା ସେମାନେ ନେଇପାରିବେ ଏବଂ ସର୍ବୋଚ୍ଚ 5 ବସ୍ତା ବିହନ ସେମାନେ ନେଇପାରିବେ। ତେଣୁ ତାଠୁ ଅଧିକା ଆଉ କାହାକୁ ଦିଆଯିବ ନାହିଁ। ଦାଟୁ ପୁଣି ଡକୁମେଣ୍ଟ ରଖିକିରି, ପ୍ରପର୍ ଡକୁମେଣ୍ଟ, ତାଙ୍କର ଆଧାର କାର୍ଡ଼, ତାପରେ ତାଙ୍କର ଜାଗାର ପଟ୍ଟା, ଆଉ ତାପରେ ତାଙ୍କର ଭୋଟର I card ଏସବୁ ରଖିକିରି ତାଙ୍କୁ ଦିଆଯିବ। ତେଣୁ ସେମିତି ବି ଆମେ ଦେବା କଥା ନୁହେଁ। ଯଦି ବି ତଥାପି ତାପରେ ବି ଆମେ ଇନକ୍ୱାରି କରୁଛୁ ଯେ ଯଦି କୌଣସି ଚାଷୀ ଏମିତି 5ରୁ ଅଧିକା ଯଦି ନେଇଥିବେ, ତ ଆମେ ସେଗୁଡ଼ାକ ଇନକ୍ୱାରି କରୁଛୁ। ଆମେ ବି ବର୍ତ୍ତମାନ ତାଙ୍କର ତ ବେନିଫିସିଆରୀ ସିଲେକ୍ସନ୍ ସରିଯାଇଛି, ତାଙ୍କର ଡକୁମେଣ୍ଟ ବର୍ତ୍ତମାନ ଆମେ ସଂଗ୍ରହ କରୁଛୁ। ତେଣୁ ଡକୁମେଣ୍ଟ ଅନୁସାରେ ଯଦି ଜଣାପଡ଼ିଯିବ କିଏ ଅଧିକା ଯଦି ନେଇଛନ୍ତି, ଆମେ ମଧ୍ୟ ନିଶ୍ଚୟ ଜାଣିପାରିବୁ ସେଇଟା।
ମ୍ୟାଡ଼ାମ୍, ଦେଖନ୍ତୁ, ପିପିଲି ଯେଉଁ ଆତ୍ମା ଅଧ୍ୟକ୍ଷ ପୂର୍ବତନ ଥିଲେ, ସେ ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଯେଉଁ ଆଳୁ ବସ୍ତା ଏଇ ସରକାରୀ କର୍ମଚାରୀମାନେ ହିଁ ସେଇ ଗୋଦାମକୁ ବିକ୍ରି କରୁଥିବା କି ଚାଷୀଙ୍କ ମାଧ୍ୟମରେ ଦେଇଥିବା ଗୋଟେ ଅଭିଯୋଗ ଆଣିଛନ୍ତି। ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ସେଇଟା କେବେ ହେଲେ ସତ ହେଇନଥିବ, କାରଣ ସିଏ ଯେହେତୁ ଜଣେ ସରକାରୀ କର୍ମଚାରୀ, କେବେ ହେଲେ ଏଇଟା ସାହସ କରିବା କଥା ନୁହେଁ। ମୁଁ ଜାଣିବାରେ କେବେ ସାହସ କରିବା କଥା ନୁହେଁ। ଏଇଟା ବି କରିବାର ବି ଆକ୍ଚୁଆଲି ନିୟମ ନୁହେଁ। ତେଣୁ ମୁଁ ନିଶ୍ଚିତ ଏଇଟା କହିବି ଯେ ଯଦି ଏଇଟା କୌଣସି ଗୋଟେ ଭିତରେ ଗୋଟେ କ'ଣ ଗୋଟେ ଅସୁବିଧା ହେଇଛି କି କୌଣସି ଚାଷୀ ହୁଏତ 3 ଜଣ 4 ଜଣ ମିଶିକି ଯଦି ହୁଏତ ଅଧିକା ବିହନ ଆଣିଥାଇ ପାରନ୍ତି, ଗୋଟେ ଜାଗାରେ ବି ତାଙ୍କର ସୁବିଧା ପାଇଁ ମଧ୍ୟ ରଖିଥାଇ ପାରନ୍ତି। ତେଣୁ ସେଇଟା ଇନକ୍ୱାରି ଟିକେ କଲେ ଜଣାପଡ଼ିବ।
ସରକାରୀ ବିହନ ପ୍ରାଇଭେଟ୍ ଗୋଦାମରେ ରହିବା, ଏ ନେଇକି ଯଦି କ'ଣ ପାଇଁ କି ବର୍ତ୍ତମାନ ବିଭାଗ କ'ଣ ପାଇଁ କି ଏଫଆଇଆର୍ କରୁନି, ଆଜି ପଛର ରହସ୍ୟ କ'ଣ?
ନା, ସେଥିପାଇଁ ଆମେ ଶୁଣନ୍ତୁ, ଗୋଟେ ଯେକୌଣସି ଗୋଟେ ଜିନିଷ ଏଫଆଇଆର୍ ଲଜ୍ କରିବା ପୂର୍ବରୁ ଜଣଙ୍କ ନାଁରେ ଆମକୁ ସବୁ ଭାବିଚିନ୍ତିକି କରିବାକୁ ପଡ଼େ। ଏଫଆଇଆର୍ଟା ହେଉଛି ମାନେ ଗୋଟେ ଗୁରୁତର ଗୋଟେ ମାନେ ଅପରାଧ। ଏଫଆଇଆର୍ ଯଦି ଜଣେ ଗୁରୁତର ଅପରାଧ କରିଥିବ, ତାହେଲେ ଏଇଟା ଗୋଟେ ଏଫଆଇଆର୍ ଲଜ୍ କରାଯାଏ। ତେଣୁ ଏଫଆଇଆର୍ ଲଜ୍ ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ବିଶ୍ଳେଷଣ କରାଯାଇ ବା ତାକୁ ଇନକ୍ୱାରି କରାଯାଇକି ଏଇଟା କରାଯାଏ।
ଆପଣ ଭାବୁଛନ୍ତି
ତେଣୁ ଆମେ ତ ବର୍ତ୍ତମାନ ଇନିସିଆଲ ଇନକ୍ୱାରିଟା କଲୁ ନା।
ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି ଏଇଟା ଗୁରୁତର
ଆମେ ଏଇଟା ଇନିସିଆଲ ଇନକ୍ୱାରି କଲୁ। ତେଣୁ ଏଇଟା ପରେ ଆମେ ଦେଖିବୁ ଯଦି ପ୍ରକୃତରେ ଜଣେ 5 ବସ୍ତାରୁ ଅଧିକା ନେଇକରି ଏଠି ମହଜୁଦ କରି ରଖିଛି ବା ମାନେ ଅସତ୍ ଉପାୟରେ ତାକୁ ବିକ୍ରି କରିବା ପାଇଁ ମସୁଧା କରେଇଛନ୍ତି, ତାହେଲେ ସେଇଟା ନିଶ୍ଚୟ ଜଣାପଡ଼ିଯିବ। ଆମେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଯେଉଁ ଆଳୁ ବିହନ ସବୁ ଠିକ୍ ସଠିକ୍ ଚାଷୀଙ୍କୁ ଦିଆଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ଆମେ ତ ଜାଣୁଛୁ, ଆମ ଭିତରେ ଆମେ ନିଶ୍ଚିତ ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ହେଉଥିବ।
ଜିଲ୍ଲାରେ କେତେ ଚାଷୀଙ୍କୁ ଆଳୁ?
ଜିଲ୍ଲାରେ ବର୍ତ୍ତମାନ ଆମେ 1750 ବେନିଫିସିଆରୀ ଆମେ ସିଲେକ୍ସନ୍ କରିଛୁ, ଆଉ 60ଟି କ୍ଲଷ୍ଟର ଆକାରରେ ମଧ୍ୟ କରିବୁ ବୋଲି ଏଇଟା ଆମେ ଏଇଟାକୁ ସବୁ ଫାଇନାଲ୍ କରାହେଇଛି। ସେଇ କ୍ଲଷ୍ଟର ମାଧ୍ୟମରେ ହିଁ ଆମର ଆଳୁ ଚାଷ କରିବା ପାଇଁ ବିଭିନ୍ନ ବ୍ଲକରେ ଯୋଜନା ରଖାଯାଇଛି।
ଆଳୁ ବିହନ ସବୁ ଦିଆଗଲାଣି ନା ଆଉ କିଛି ବାକି ରହିଛି ଚାଷୀ?
ନାଇଁ, ଆହୁରି ଅଛି। ଆମର ଆକ୍ଚୁଆଲି ଆମର ପୁରୀ ଜିଲ୍ଲାରେ ଟୋଟାଲ୍ ଟାର୍ଗେଟ୍ ଥିଲା 350 ହେକ୍ଟର, ଯେଉଁଟାକି 4550 କୁଇଣ୍ଟାଲ ଆଳୁ ବିହନ ଆମ ପାଇଁ ଦରକାର। କିନ୍ତୁ ତା ଜାଗାରେ ଆମେ ବର୍ତ୍ତମାନ ସୁଦ୍ଧା 1600 କୁଇଣ୍ଟାଲ ଆଳୁ ବିହନ ଆମେ ସୁଦ୍ଧା ପାଇଛୁ। ତେଣୁ ଆହୁରି ଆମକୁ 1700 କୁଇଣ୍ଟାଲର ବିହନ ଆହୁରି ଆବଶ୍ୟକତା ରହିଛି। ତେଣୁ ସେସବୁ ଆସିଲା ପରେ ମଧ୍ୟ ଧୀରେ ଧୀରେ ଆମର ଚାଷୀମାନଙ୍କୁ ଦିଆଯିବ।
ମ୍ୟାଡ଼ାମ୍, ଦେଖନ୍ତୁ, ଯେହେତୁ ଉପ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ବିରୋଧୀ ଏହାକୁ ଗୋଟେ ଗୁରୁତର ଭାବେ ନେଉଛନ୍ତି, ଏହାକୁ ଆପଣଙ୍କ ଡିପାର୍ଟମେଣ୍ଟ କେତେ ଗୁରୁତ୍ୱ ନେବ?
ନିଶ୍ଚିତ, ଆମେ ବି ଏଇଟା ନିଶ୍ଚିତ ଭାବରେ ଗୁରୁତ୍ୱ ନେବୁ, କାରଣ ଏଇଟା ଯଦି ଗୋଟେ ଗୁରୁତର ଅପରାଧ ବୋଲି ଆମେ ବିବେଚନା କରିବୁ ତାକୁ। କାରଣ ଏଇ ଯେଉଁ ମହଜୁଦ କରି ରଖିବା ବା କଳାବଜାରୀ କରିବା, ଏସବୁ କେବେ ହେଲେ ଗ୍ରହଣୀୟ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଜିଲ୍ଲାରେ ପ୍ରାୟ 350 ହେକ୍ଟର ଆଳୁ ଚାଷ କରିବା ପାଇଁ ସରକାର ସ୍ତରରେ ବ୍ୟବସ୍ଥା କରାଯାଇଥିଲା ବେଳେ ଆଳୁ ବିହନ କଳାବଜାରୀ ଆଳୁ ଚାଷକୁ ପ୍ରଭାବିତ କରିବ। ପୁରୀ ଜିଲ୍ଲା ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।